ଆମର ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ବଟଟିକା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତରଫରୁ ପରିବେଶ ସୁରକ୍ଷା, ବିଦ୍ୟୁତ ସଞ୍ଚୟ କେନ୍ତା କର୍ମା, ତାହାକେ ନେଇକରି ଗୋଟେ ସୁନ୍ଦର କାର୍ଯ୍ୟକ୍ରମଟେ ଆୟୋଜନ ହେଇଥିଲା। ଗାଁରେ ପରିକ୍ରମା କରି ସମସ୍ତଙ୍କୁ ସଚେତନ ମଧ୍ୟ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଆଗଲପୁର ଏବିଓ ସାର୍, ବଲାଙ୍ଗୀର ବିଦ୍ୟୁତ ଅଧିକାରୀ, ଜଙ୍ଗଲ ବିଭାଗୀୟ ଅଧିକାରୀ ଯୋଗଦାନ ଦେଇଥିଲେ। ଆରୁ ଯେନ୍ କିଛି ଦିନ ଆଗରୁ ଚାରିଜଣ ଛାତ୍ରଛାତ୍ରୀ NMMS ପାଇଥିଲେ, ତାହାକୁ ଧନ୍ୟବାଦ ଦେଇଥିଲେ, ତାର ସାଙ୍ଗେ ସମ୍ମାନିତ ମଧ୍ୟ କରିଥିଲେ। ତ ଏଇ କାର୍ଯ୍ୟକ୍ରମକେ ନେଇକରି ଚାଲୁନ୍ ବିସ୍ତାର ଭାବେ ଜାନମା ସବୁକିଛି।
ଏଲଇଡି ବଲ୍ବ ବ୍ୟବହାର କରିବା। ଏଲଇଡି ବଲ୍ବ ବ୍ୟବହାର କରିବା। ଏଲଇଡି ବଲ୍ବ ବ୍ୟବହାର କରିବା।
ଆମେ ପ୍ରତିବର୍ଷ ପାଳନ କରୁଛୁ। କେବେ ପାଳନ କରୁଛୁ ପିଲାମାନେ? ଜୁଲାଇ ପ୍ରଥମ ସପ୍ତାହରେ, ନାଇଁ? ଆଉ ବିଦ୍ୟୁତ ସୁରକ୍ଷା ସପ୍ତାହ 26 ଜୁନରୁ 2 ଜୁଲାଇ। ମୋର ବି ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ଜାତୀୟ ବିଦ୍ୟୁତ ସୁରକ୍ଷା ସପ୍ତାହ ଅବସ୍ଥାରେ।
ବିଦ୍ୟୁତ ସର୍ଟ ସର୍କିଟ ଦ୍ୱାରା ଘଟୁଥିବା ଅଗ୍ନିକାଣ୍ଡକୁ ରୋକିବି ଏବଂ ବିଦ୍ୟୁତ ସୁରକ୍ଷା ପ୍ରତି ସଚେତନ ହେବି। ମୁଁ ପୃଥିବୀ ଓ ଏହାର ପ୍ରାକୃତିକ ପରିବେଶର ସୁରକ୍ଷା ନିମନ୍ତେ ଚେଷ୍ଟିତ ହେବି।